ଜୟ ମା ଦୁର୍ଗା। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ପ୍ରଥମ ଦିନର ଭିଡ଼ିଓଟି ସେୟାର କରିଥିଲି, ଶୈଳପୁତ୍ରୀଙ୍କର ନବରାତ୍ରି ପୂଜା କେମିତି ଆରମ୍ଭ କଲେ। ଆଜି ଆମେ ଦ୍ୱିତୀୟ ଦିନର ପୂଜାଟି କରିବା। ନବରାତ୍ରିର ପ୍ରଥମ ଦିନରେ କିପରି ଘଟ ସ୍ଥାପନା କରିବା ଏବଂ ଅଖଣ୍ଡ ଜ୍ୟୋତି କେମିତି ପ୍ରଜ୍ୱଳିତ କରିବା, ମୁଁ ତାହା ଆପଣଙ୍କ ସାଙ୍ଗେ ସେୟାର କରିଛି। ପ୍ରଥମରେ ଶୈଳପୁତ୍ରୀ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ତାଙ୍କର ନାମ ଶୈଳପୁତ୍ରୀ ହୋଇଥିଲା। ସେ ବୃଷଭ ବାହିନୀ ଓ ତାଙ୍କର ଦକ୍ଷିଣ ହସ୍ତରେ ତ୍ରିଶୂଳ ଓ ବାମ ହସ୍ତରେ ପଦ୍ମ ଶୋଭା ପାଏ। ତ ଆଜି ଆମେ ସେହିପରି ଦ୍ୱିତୀୟ ଦିନର ପୂଜାଟି ଦେଖିବା। ମାତା ଦୁର୍ଗାଙ୍କର ନବଶକ୍ତିର ଦ୍ୱିତୀୟ ସ୍ୱରୂପଟି ହେଉଛି ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ତପସ୍ୟା, ବ୍ରହ୍ମଚାରିଣୀ ଅର୍ଥ ତପଚାରିଣୀ, ଯେ ତପ ଆଚରଣ କରନ୍ତି ସେ। କଥିତ ଅଛି, ଦେବସ୍ତତ୍ଵ ତପ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବେଦ, ତତ୍ତ୍ୱ ଓ ତପ। ବ୍ରହ୍ମଚାରିଣୀ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ। ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଉଛି। ପୂର୍ବଜନ୍ମରେ ସେ ଯେତେବେଳେ ହିମାଳୟଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ, ସେତେବେଳେ ନାରଦଙ୍କ ଉପଦେଶ ଅନୁସାରେ ଭଗବାନ ଶଙ୍କରଙ୍କୁ ପତି ରୂପେ ପାଇବାକୁ ସେ ଘୋର ତପସ୍ୟା କରିଥିଲେ। ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଶ୍ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ବୋଲାଗଲା। ତପ କାଳରେ ପୁରା 1000 ବର୍ଷ ସେ କେବଳ ଫଳମୂଳ ଖାଇ ରହିଥିଲେ। ତାପରେ 100 ବର୍ଷ କେବଳ ଶାଗ ପତ୍ର ଖାଇ ଜୀବନ ନିର୍ବାହ କଲେ। କିଛି କାଳ ସେ କଠିନ ଉପବାସ କରି ଖୋଲା ଆକାଶ ତଳେ ଖରା ବର୍ଷା ଖାଇ ଭୀଷଣ କଷ୍ଟ ସହ୍ୟ କଲେ। ସେହି କଠିନ ତପସ୍ୟା ପରେ 3000 ବର୍ଷ ଯାଏ କେବଳ ବୃକ୍ଷରୁ ଝଡ଼ି ପଡ଼ୁଥିବା ଶୁଖିଲା ପାଚିଲା ବେଲପତ୍ର ଖାଇ ସେ ଦିନରାତି କେବଳ ଶଙ୍କରଙ୍କର ଉପାସନା ତଥା ଆରାଧନା କରିବାକୁ ଲାଗିଲେ। ତାପରେ ସେ ଶୁଖିଲା ଓ ପାଚିଲା ବେଲପତ୍ର ଖାଇବା ମଧ୍ୟ ବନ୍ଦ କରିଦେଲେ। ଏହାପରେ କେତେ ହଜାର ବର୍ଷ ଯାଏ ସେ ନିର୍ଜଳ ନିରାହାର ତପସ୍ୟାରେ ରତ ହୋଇ ରହିଲେ। ପତ୍ରର ଅନ୍ୟ ନାମ ପର୍ଣ୍ଣ। ସେ ପର୍ଣ୍ଣ ଖାଇବାକୁ ମଧ୍ୟ ତ୍ୟାଗ କରିଦେଇଥିବାରୁ ତାଙ୍କର ଆଉ ଏକ ନାମ ହେଲା ଅପର୍ଣ୍ଣା। ହଜାର ହଜାର ବର୍ଷ ଧରି ସେ କଠିନ ତପସ୍ୟା କରିବାରୁ ଦେବୀଙ୍କର ଶରୀର ଅତିଶୟ କ୍ଷୀଣ ହୋଇଗଲା। ସେ କୃଶକାୟ ହୋଇଗଲେ। କନ୍ୟାର ଏପରି ଦଶା ଦେଖି ତାଙ୍କର ମାତା ମେନା ଅତ୍ୟନ୍ତ ଦୁଃଖିତ ହୋଇଗଲେ। ତାଙ୍କୁ ସେହି କଠିନ ତପସ୍ୟାରୁ ବିରତ କରିବା ନିମନ୍ତେ ମାତା ମେନା ଡାକ ପକାଇଲେ, "ଉ ମା, ତପ କର ନାହିଁ।" ସେହି ଡାକକୁ ଧରି ବ୍ରହ୍ମଚାରିଣୀ ଦେବୀଙ୍କର ଆହୁରି ଏକ ନାମ ହୋଇଗଲା ଉମା। ଉମାଙ୍କର ଏପରି କଠିନ ତପସ୍ୟା ହେତୁ ତ୍ରିଲୋକରେ ହାହାକାର ପଡ଼ିଗଲା। ବ୍ରହ୍ମଚାରିଣୀ ଦେବୀଙ୍କର ସେହି ତପସ୍ୟାକୁ ଅଦ୍ଭୁତପୂର୍ବ ପୁଣ୍ୟକୃତ ବୋଲି କହି ଦେବତା, ଋଷି, ସିଦ୍ଧମୁନି ସମସ୍ତେ ତାଙ୍କର ପ୍ରଶଂସା ଗାନ କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ ଦ୍ୱାରା ତାଙ୍କୁ ସମ୍ବୋଧିତ ପୂର୍ବକ ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ, ଆଜି ଯାଏ କେହି ଏପରି କଠିନ ତପସ୍ୟା କରିନଥିଲେ। ଏପରି ତପସ୍ୟା କେବଳ ମାତ୍ର ତୁମ୍ଭ ଦ୍ୱାରା ସମ୍ଭବ ହୋଇପାରିଛି। ତୁମର ଏହି ଅଲୌକିକ କୃତ୍ୟ ଚତୁର୍ଦିଗରେ ପ୍ରଶଂସିତ ହେଉ। ତୁମର ମନସ୍କାମନା ସର୍ବତୋ ଭାବେ ପରିପୂର୍ଣ୍ଣ ହେବ। ଭଗବାନ ଚନ୍ଦ୍ରମୌଳି ଶିବ ତୁମକୁ ପତି ରୂପରେ ପ୍ରାପ୍ତ ହେବେ। ବର୍ତ୍ତମାନ ତୁମେ ତପସ୍ୟାରୁ ବିରତ ରହି ଗୃହକୁ ଫେରି ଚାଲନ୍ତୁ। ତୁମର ପିତା ତୁମକୁ ଡାକି ନେବା ନିମନ୍ତେ ତୁମ ପାଖକୁ ଶୀଘ୍ର ଆସୁଅଛନ୍ତି। ମାତା ଦୁର୍ଗାଙ୍କର ଏହି ଦ୍ୱିତୀୟ ସ୍ୱରୂପ ଭକ୍ତ ଓ ସିଦ୍ଧମାନଙ୍କୁ ଅନନ୍ତ ଫଳ ଦାନ କରିଥାନ୍ତି। ତାଙ୍କୁ ଉପାସନା କରିଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଓ ସଂଯମ ବୃଦ୍ଧି ହୋଇଥାଏ। ଜୀବନ କଠିନ ସଂଘର୍ଷରେ ତା'ର ମନ କେବେ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥାଏ। ମାତା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ସେ ସର୍ବତ୍ର ସିଦ୍ଧି ଓ ବିଜୟ ପ୍ରାପ୍ତ ହୁଏ। ଦୁର୍ଗା ପୂଜାର ଦ୍ୱିତୀୟ ଦିବସ ମାତାଙ୍କର ଭକ୍ତି ସ୍ୱରୂପରେ ଉପାସନା କରାଯାଇଥାଏ। ଏହି ଦିନ ସାଧକର ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ହୋଇଥାଏ। ଯେଉଁ ରୋଗୀଙ୍କର ମନ ଏହି ଚକ୍ରରେ ଅବସ୍ଥିତ ଥାଏ, ସେ ମାତାଙ୍କର କୃପା ଓ ଭକ୍ତି ଲାଭ କରନ୍ତି। ପ୍ରଥମ ଦିନରେ ଯେପରି ମା ଶୈଳପୁତ୍ରୀ ଦେବୀଙ୍କର ଭୋଗ ଲାଗିଥାଏ ଘିଅର ପ୍ରସ୍ତୁତ ଜିନିଷ। ଆଉ ଏଇ ଦିନ ପୁରୁଷ ଧଳା ଚକଚକ କରୁଥିବା ବସ୍ତ୍ର ପିନ୍ଧି ପୂଜା କରିଥାନ୍ତି ଓ ନାରୀମାନେ ଲାଲ ପିନ୍ଧିଥାନ୍ତି। ପ୍ରଥମ ଦିନ ଘିଅରେ ଯେଉଁ ପ୍ରସ୍ତୁତ କିମ୍ବା ଧଳା ଜିନିଷ ଭୋଗ ହୋଇଥାଏ। ସେହିପରି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ସ୍ୱରୂପ ବ୍ରହ୍ମଚାରିଣୀ, ସେ ଶାନ୍ତିପ୍ରିୟ, ତେଣୁ ଧଳା ବସ୍ତ୍ର କିମ୍ବା ନୀଳ ବସ୍ତ୍ର ପରିଧାନ କରିପାରିବେ। ସେ ସରସ୍ୱତୀଙ୍କ ସ୍ୱରୂପ, ତେଣୁ ହଳଦିଆ ବସ୍ତ୍ର ବି ପିନ୍ଧିପାରିବେ। ଏହି ଦିନ ଚିନି, ଧଳା ମିଠା, ମିଶ୍ରି, ପଞ୍ଚାମୃତ।
ଭୋଗ ଲାଗି କରାଯାଇଥାଏ। ଦ୍ୱିତୀୟ ଦିନରେ ସେମିତି କିଛି ବିଶେଷ ପୂଜା ହୁଏ ନାହିଁ। ମାଆଙ୍କୁ ପ୍ରଥମ ଦିନ ସ୍ଥାପିତ କଲା ପରେ ପୁରା ପଞ୍ଚମ ସପ୍ତମ ଦିନ ପର୍ଯ୍ୟନ୍ତ ଆଉ କିଛି ଚେଞ୍ଜ ହେବ ନାହିଁ। କେବଳ ମାଆଙ୍କର ଫୁଲ ଚେଞ୍ଜ ହେବ ଆଉ ନୂଆ ଫୁଲ ଲଗାଇବେ ଆଉ ମାଆଙ୍କର ଭୋଗ ହେବ, ଆଉ କିଛି ବିଶେଷ ଆଉ ହେବ ନାହିଁ। ମାଆଙ୍କୁ ସିନ୍ଦୁର ବି ଆଉ ଦିଆହେବ ନାହିଁ। ପ୍ରଥମ ଦିନ ଯେଉଁ ହଳଦୀ ସିନ୍ଦୁର ଲଗା ହେଇଥିବ, ଏକାଥରେ ସପ୍ତମ ଦିନରୁ ପୁଣି ମାତାଙ୍କୁ ସିନ୍ଦୁର ଅର୍ପଣ କରାଯିବ। ଆଉ ଯେଉଁ ମାଆଙ୍କର ସିଙ୍ଗାର ଜିନିଷ ମୁଁ ସାମ୍ନାରେ ରଖିଛି, ତାହା କେବଳ ମୁଁ ରଖିଛି, ତାହା ଅଷ୍ଟମୀ ଦିନ ମୁଁ ମାଆଙ୍କ ପାଖରେ ଚଢ଼େଇବି। ଆଉ ଏପରି ଦ୍ୱିତୀୟ ଦିନ ପୂଜା ହୁଏ ପୁରା ସିମ୍ପଲ୍ ଭାବରେ। ଦେଖନ୍ତୁ, ମୁଁ ଏଠି ଫୁଲକୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି। ପ୍ରତ୍ୟେକ ଦିନ ମାଆଙ୍କର ନୂଆ ଫୁଲ ଆଣିକି ସଜେଇବେ ଆଉ ସେପରି ପୂଜା କରିବେ। ଖାଲି ଭୋଗ ମାଆଙ୍କର ଦିଆହେବ। ଏହିପରି ଭାବରେ ଦ୍ୱିତୀୟ ଦିନଟି ପୂଜା କରାଯାଏ। ଆଉ ସେମିତି କିଛି ବିଶେଷ ଆଉ ପରିଶ୍ରମ ନାହିଁ। ତାପରେ ଦ୍ୱିତୀୟ ଦିନ ମାଆଙ୍କର ଯେଉଁ ନବରାତ୍ରିର ବହି ଅଛି, ସପ୍ତଶତୀ ବହିକୁ ପାଠ କରିବେ। ଶ୍ରୀ ଦୁର୍ଗା ସପ୍ତଶତୀ 13 ଅଧ୍ୟାୟରେ ବର୍ଣ୍ଣିତ। ଏହି 13 ଅଧ୍ୟାୟରେ ମା ଭଗବତୀଙ୍କର ତିନି ଚରିତ୍ର ବର୍ଣ୍ଣନା କରାଯାଇଛି। ପ୍ରଥମ ଅଧ୍ୟାୟରେ ମଧୁକୈଟଭ ନାମକ ଦୁଇ ଶକ୍ତିଶାଳୀ ରାକ୍ଷସଙ୍କର ସଂହାର ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଅଧ୍ୟାୟରେ ମହିଷାସୁର ନାମକ ରାକ୍ଷସ ସଂହାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହା 5 ଅଧ୍ୟାୟ ଠାରୁ 11 ଅଧ୍ୟାୟ ଯାଇ ଶୁମ୍ଭ ନିଶୁମ୍ଭ ଆଦି ରାକ୍ଷସଙ୍କର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ 12 ଅଧ୍ୟାୟରେ ମା ଆଦ୍ୟାଶକ୍ତିଙ୍କର ତିନି ଚରିତ୍ର ପାଠ କରିବାର ମହତ୍ତ୍ୱ ବୁଝାଇ ଦିଆଯାଇଛି। 13 ଅଧ୍ୟାୟରେ ରାଜା ସୁରଥ ଏବଂ ସମାଧି ନାମକ ବିଶ୍ୱଦେବୀଙ୍କ ଦ୍ୱାରା ଦିଆଯାଇଥିବା ବରଦାନ ବିଷୟରେ ବର୍ଣ୍ଣନା କରାଯାଇଛି। 9 ଦିବସରେ ଏହି 13 ଅଧ୍ୟାୟ ପାଠ କରି ଶେଷ ଦିନ ମାଆଙ୍କର ଭୋଗ, ଦୁର୍ଗା ଚାଳିଶା, ବିଘ୍ନେଶ୍ୱରୀ ଚାଳିଶା, ସ୍ତୋତ୍ର ଏବଂ ଆରତୀ ପାଠ କରିବା ପରେ ପୂଜା ସମାପନ ହୋଇଥାଏ। ଦ୍ୱିତୀୟ ଦିନରେ ମୁଁ ଏପରି ମାଆଙ୍କୁ ମିଶ୍ରି ଭୋଗ ଅର୍ପଣ କରିଛି। ଆଉ ଆପଣ ଧଳା ମିଠା କିମ୍ବା ଧଳାରେ ପ୍ରସ୍ତୁତ ଯାହା ବି ମିଶ୍ରି, ଚିନି ମାଆଙ୍କୁ ଭୋଗ ଲଗାଇ ପାରିବେ। ମୁଁ ଏଠି କିଛି ଫଳ ଭୋଗ ବି ଲଗାଇ ଦେଇଛି ଆଉ ପଞ୍ଚାମୃତ ବି ଦେଇଛି। ପଞ୍ଚାମୃତ ଆପଣ ପ୍ରତ୍ୟେକ ଦିନ ଦେଇପାରିବେ, ଫଳ ଭୋଗ ବି ଆପଣ ପ୍ରତ୍ୟେକ ଦିନ ଦେଇପାରିବେ। ଆଉ ବାକି ଯେଉଁଦିନ ଯାହା ତାଙ୍କର ବିଶେଷ ଭୋଗ ଥାଏ, ତାହାକୁ ମଧ୍ୟ ଅର୍ପଣ କରିବେ। ଏହିପରି ଭାବରେ ଦ୍ୱିତୀୟ ଦିନଟି ପୂଜା କରାଯାଏ। ଆଉ ଭଗବତୀଙ୍କ ମହିମା ଓ ମଧୁକୈଟଭଙ୍କ ପ୍ରସଙ୍ଗ ବର୍ଣ୍ଣନା ଏଠି ପଢ଼ିବେ। ମାତାଙ୍କୁ ଧୂପ ଆଳତି କରିବେ। ଏହିପରି ସାଧାରଣ ଭାବରେ ଦ୍ୱିତୀୟ ଦିନଟି ପୂଜା ହୋଇଥାଏ। ପୂଜା ଆଳତି ପରେ ମାଆଙ୍କର ସ୍ତୁତି ପାଠ କରିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ମୈ ନମସ୍ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ମୈ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ଯଦି ଆପଣଙ୍କୁ ପାନପତ୍ର ଡେଲି ମିଳିବ, ତାହେଲେ ଗଣେଶଙ୍କ ପାଖରେ ଆଉ ମାଆଙ୍କ ପାଖରେ ଡେଲି ଗୋଟେ ପାନ ଲଗେଇ ପାରିବେ। ଆଉ ଯାହା ବି ଯେତିକି ଭୋଗ ଆପଣଙ୍କ ପାଖରେ ସକ୍ଷମ, ଆପଣ ମାଆଙ୍କୁ ଚଢ଼େଇ ପାରିବେ। ଆଉ ସବୁଦିନ ଫଳ ଭୋଗ ଲଗେଇଲେ ବହୁତ ଭଲ।
ୟାପରେ ମୁଁ ତୃତୀୟ ଦିନର ଭିଡ଼ିଓଟି ନେଇକରି ଆସିବି। ଆଉ ଯଦି ଆପଣ ମୋତେ କିଛି ମତାମତ ଦେବାକୁ ଚାହୁଁଛନ୍ତି, କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ିଟା ମୁଁ ଏଠି ଦେଇଦେଉଛି। ମୋର ଏଇ ଇନଷ୍ଟାରେ ମୋର ଏଇଟା ଫଟୋ ଅଛି, ଏଇଭଳିଆ ଆପଣ ମୋତେ ଫଲୋ କରିପାରିବେ। ଆଜି ପାଇଁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।